ରାଜନୈତିକ ଦଳ ସହିତ ହାତ ମିଳେଇ ଲୋକଙ୍କ ଜୀବନ ସହିତ ଖେଳୁଥିବା ଔଷଧ କମ୍ପାନୀ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରାଯିବା ଦରକାର। ଜନତାଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି ହେବା ଦରକାର। କିନ୍ତୁ ଏମିତି ହଉଛି କାହିଁ? ରାଜନୈତିକ ଦଳମାନେ କ୍ଷମତାକୁ ଆସିବା ପରେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ କେବଳ ଔଷଧ କମ୍ପାନୀ ନୁହେଁ, ବହୁତ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ସହିତ ଗୁପ୍ତ ବୁଝାମଣା କରନ୍ତି ଏବଂ ଯାହାର ପରିଣାମରେ ଦେଶର ସାଧାରଣ ଜନତା ବହୁତ ଯନ୍ତ୍ରଣା ଭୋଗନ୍ତି। ଏମାନେ ଲୋକଙ୍କୁ ମାଗଣାରେ ରାସନ ଯୋଗାଣ, ମାଗଣାରେ ସ୍ୱାସ୍ଥ୍ୟ ସେବା, ପିଲାଙ୍କୁ ହାତ ଖର୍ଚ୍ଚ ଯୋଗେଇବା, ମହିଳାଙ୍କୁ ସଶକ୍ତ କରିବା, ଏ ଆଳରେ ନାନା ପ୍ରକାର ଆର୍ଥିକ ସହାୟତା କରୁଛନ୍ତି। କିନ୍ତୁ ତା ବଦଳରେ ଲୋକଙ୍କ ଜୀବନ ସହିତ ଖେଳିବା ପାଇଁ ରାଜନୈତିକ ଦଳକୁ ଅନୁମତି କିଏ ଦେଲା? ଭାରତର ସମ୍ବିଧାନ କେବେ ହେଲେ ଲୋକଙ୍କ ଜୀବନ ସହିତ ଖେଳିବା ପାଇଁ କୌଣସି ରାଜନୈତିକ ଦଳକୁ ଅନୁମତି ଦେଇନାହିଁ। ତେଣୁ ସମୟ ଆସିଛି, ସବୁ ରାଜନୈତିକ ଦଳକୁ ବାସନ୍ଦ କରାଯିବା ଦରକାର ଏବଂ ଏକ ନୂତନ ଶାସନ ପଦ୍ଧତି କାର୍ଯ୍ୟକାରୀ କରାଯିବା ଦରକାର। କିନ୍ତୁ ମୋର ଏ ମତକୁ ସହଜରେ କେହି ଗ୍ରହଣ କରିବେନି। ଏଇଥିପାଇଁ ଗ୍ରହଣ କରିବେନି ଯେ କୌଣସି ରାଜନୈତିକ ଦଳ କେବେ ହେଲେ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବାକୁ ଆଗ୍ରହ ପ୍ରକାଶ କରିବେ ନାହିଁ। ଏଇଟା ହିଁ ଚିରନ୍ତନ ସତ୍ୟ। ତେଣୁ ଦେଶର 140 କୋଟି ଜନତା ଯେତେବେଳେ ଏକଜୁଟ ହେବେ ରାଜନୈତିକ ଦଳ ବିରୁଦ୍ଧରେ, ସେତେବେଳେ ସବୁ ରାଜନୈତିକ ଦଳ ଆତ୍ମଗୋପନ କରିବାକୁ ବାଧ୍ୟ ହେବେ। କିନ୍ତୁ ସେଦିନ ଆଣିବ କିଏ? ଦେଶକୁ ବା ଦେଶରେ ଆଉ ଗୋଟିଏ ଜନ ଆନ୍ଦୋଳନର ଆବଶ୍ୟକତା ରହିଛି। ମୁଁ ଭାବୁଛି ଅକ୍ଟୋବର 2 ତାରିଖ ଦିନ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ଜନ୍ମତିଥି, ସେଇଦିନ ଭାରତରେ ଦ୍ୱିତୀୟ ଜନ ଆନ୍ଦୋଳନର ମୂଳଦୁଆ ପକାଇବା ଉଚିତ ହେବ।